ମାଲକାନଗିରି ଏବଂ ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ଥିବା ବିଜାପୁର ଜିଲ୍ଲା ଲଙ୍କାପାଲି ଗାଁରେ ଦେଖିବାକୁ ମିଳିଛି ଏକ ହୃଦୟ ବିଦାରକ ଦୃଶ୍ୟ। ଜଣେ ଅନ୍ତଃସତ୍ତ୍ୱା ମହିଳା ପ୍ରସବ ବେଦନା ପାଇବାରୁ ତାଙ୍କୁ ଉଜ୍ଜଳା ନଦୀର ପ୍ରଖର ସ୍ରୋତ ମଧ୍ୟରେ ପାର କରାଯାଇ ନିଆଯାଇଥିଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ। ନଦୀର ସ୍ରୋତ ଏତେ ପ୍ରଖର ଥିଲା ଯେ ଯଦି ସାମାନ୍ୟତମ ଭୁଲ ହୋଇଯାଇଥାନ୍ତା, ହୁଏତ ଦୁଇଟି ଜୀବନ ଚାଲିଯାଇଥାନ୍ତା। ବେକେ ପାଣିରେ ନଦୀର ଦୁଇ ମୁଣ୍ଡରେ ଗାଁ ଲୋକମାନେ ଦୌଡ଼ ବାନ୍ଧି ଏବଂ ନଦୀ ଭିତରେ ଏକ ମାନବ ଶୃଙ୍ଖଳ ତିଆରି କରି ଗ୍ରାମବାସୀ ଗର୍ଭବତୀ ମହିଳାଙ୍କୁ ନଦୀ ପାର କରିଥିଲେ। ଗୋଟିଏ ପଟେ ପ୍ରସବ ବେଦନା ଏବଂ ଅନ୍ୟପଟେ ଭରା ନଦୀ ପାର ହେବାର କଷ୍ଟ ଗର୍ଭବତୀ ମହିଳାଙ୍କ ଦୁଃଖକୁ ଦ୍ୱିଗୁଣିତ କରିଦେଇଥିଲା। ଏତେ ପରିଶ୍ରମ କରି ଗ୍ରାମବାସୀ ସାହସର ସହିତ ନଦୀ ପାର କରିଥିଲେ ମଧ୍ୟ ବଞ୍ଚେଇ ପାରିନଥିଲେ କରୁଣାଙ୍କ ନବଜାତ ଶିଶୁକୁ। ଦୁନିଆର ଆଲୋକ ଦେଖିବା ଆଗରୁ ସବୁଦିନ ପାଇଁ ବୁଜି ଦେଇଥିଲା ଆଖି। ଲାଲଗଡ଼ରେ ଦେଖିବାକୁ ମିଳିଛି ଏ ବନ୍ୟା ସମୟର କରୁଣ କାହାଣୀ।